ହୁଁ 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 ହୁଁ
ହୃଦୟ ରାଜା ମୋର କେମିତି ଅଛ? ହୃଦୟ ରାଣୀ ମୋର ଭଲରେ ଅଛି, ହେଲେ କିଛି କହିବାର ଅଛି। ହୃଦୟର ରାଜା।
ହୃଦୟର ରାଣୀ ମୋର ଭଲରେ ଅଛି, ହେଲେ କିଛି କହିବାର ଅଛି। ହୃଦୟ ରାଜା ମୋର, ତମ କଥା ଶୁଣିବାକୁ ଚାହିଁ ମୁଁ ବସିଛି। ହୃଦୟର ରାଣୀ।
ବାବୁ, ଦିଟା ଟିକଟ ଦବ?
ଭାଇ, ଗୋଟେ ଭୁବନେଶ୍ୱର ଟିକେଟ ଦବ।
ପକ୍କା ଛେପ ପକ୍କା। କଣ ବୋଲି ଭାବିଲି ତୁ? ଏଇଟା ତ ବାଥରୁମ, ଦାନ୍ତ ଘଷି ଘଷି ପଳେଇ ଆଇଲୁ। ଏଁ, କେମିତି ଗନ୍ଧଉଛି! ଆବେ, ତୁ ଗାଧେଇଛୁ?
ଆକ୍ଚୁଆଲି ମୋର ଆଜି ପରୀକ୍ଷା ଅଛି ତ, ମୁଁ ମୁଣ୍ଡରେ ପାଣି ଢାଳି ହେଇଗଲେ ସବୁ ପାଠ ଭୁଲିଯାଏ।
କାହିଁକି ବିୟର ଢାଳିକି ଆସୁନୁ, ପାଠ ମନେ ରହିବ। ଓ, ଟିକେଟ ପାଇଁ ନେଇ ଯା।
ତୁମେ ଟିକେଟ ଦିଅ, ମୁଁ ପଳେଇବି।
ଆବେ, ତତେ ଯଦି ମୁଁ ନେବି, ତୋ ଗନ୍ଧରେ 100 ଯାତ୍ରୀ ଓହ୍ଲେଇକି ପଳେଇବେ, ମୋର ଲସ୍ ହବ। ଗୋଟେ କାମ କର, ମ୍ୟୁନିସିପାଲିଟି ଗାଡ଼ିରେ ବସିକି ପଳା, ଏକଦମ ପାଠ ମନେ ରହିବ, ଫାର୍ଷ୍ଟ କ୍ଲାସ୍ ପାଇବୁ, ଯା।
ଦେଲ ବାବୁ, ମତେ ଗୋଟେ ଟିକେଟ
ଭାଇ, ଟିକେଟ ଦେବେ।
ହୃଦୟ ରାଜା ମୋର, ତମ କଥା ଶୁଣିବାକୁ ଚାହିଁ ମୁଁ ବସିଛି। ହୃଦୟର ରାଣୀ।
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି। ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ହୃଦୟର କିଛି ଏଣୁ ତେଣୁ କଥା ଶୁଣୁ ଶୁଣୁ ଶୁଣିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି। ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ପବନ ପରି ତୁ ଛୁଇଁ ଯାଉ ହେଲେ ତତେ ମୁଁ ପାରୁନି ଦେଖି, ନାଇଁ ଏତିକିରେ ଖୁସି, ଅଛୁ ମୋର ପାଖାପାଖି, ଅଛୁ ମୋର ପାଖାପାଖି।
ହୃଦୟର କିଛି ଗୁଣୁ ଗୁଣୁ ଗୀତ ଗାଉ ଗାଉ ଗାଇଦେଲି। ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି।
ହଁ ହଁ, ଲେଖୁ ଲେଖୁ ଲେଖିଦେଲି,
ଲେଖୁ ଲେଖୁ ଲେଖିଦେଲି। କେମିତି ଗପ ଲେଖିଲେ ସରୁନି, କେତେ କଥା ଅଛି ବାକି। ହୃଦୟ ଲେଖୁଛି, ହୃଦୟ ପଢୁଛି, ହୃଦୟରେ ଲେଖା ଲେଖି, ହୃଦୟରେ ଲେଖା ଲେଖି।
ହୃଦୟର ଭାଷା ଏଣୁ ତେଣୁ ଲେଖା ପଢୁ ପଢୁ ପଢ଼ିଦେଲି। ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି। ହଁ ହଁ,
ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି,
ଲେଖୁ ଲେଖୁ ଲେଖିଦେଲି,
ଲେଖୁ ଲେଖୁ ଲେଖିଦେଲି।
ଇଏ କ'ଣ? ମନଟା କାହିଁକି ଧୀରେ ଧୀରେ ଅମାନିଆ ହେଇଯାଉଛି? ନା ଭୋକ ଲାଗୁଛି ନା ନିଦ ଆସୁଛି। ଇଏ କ'ଣ ହଉଛି? ଇଏ କ'ଣ? ଇଏ କ'ଣ? ହୁଁ।
ଓହ, ପୁରା ନକ୍ସାଟାକୁ ବର୍ବାଦ କରିଦେଇଛି। ଇଡିଏଟ୍, ନନସେନ୍ସ, ରାସ୍କଲ। ତତେ ବିଲ୍ଡିଂ ନକ୍ସା ଦେଇଥିଲି ଷ୍ଟଡି କରିବା ପାଇଁ, ଷ୍ଟଡି ତ ଯାହା କଲୁ କଲୁ, ଏସବୁ କ'ଣ ଲେଖିଛୁ ଦେଖ।
ଏଗୁଡ଼ା ସବୁ ମୁଁ ଲେଖିଛି?
ନା, ଏଇଟା ମୁଁ ଲେଖିଛି।
ଆରେ ପଡ଼ିଗଲା।
ମୋର ଭୁଲ ହେଇଗଲା ତତେ ଏସବୁ ଇମ୍ପୋର୍ଟାଣ୍ଟ କାମ ଦେଇକି। ଗୋଟେ ଛୋଟ ପିଲା ବି ଏଭଳିଆ ଭୁଲ କରିବନି। ମତେ ଯଦି କହିଥାନ୍ତୁ ମୁଁ ତତେ ବଣ୍ଡଲ ବଣ୍ଡଲ ପେପର ଦେଇଥାନ୍ତି, ସେଇଥିରେ ଗାରେଇଥାନ୍ତୁ। ଆରେ ମୋର ନକ୍ସାଟାକୁ କାଇଁ ବର୍ବାଦ କଲୁ? ଛି!
କଣ?
ମା କୁଆଡ଼େ ଗଲେ?
ପରିବା ଆଣିବା ପାଇଁ ମାର୍କେଟକୁ ଯାଇଛି।
ଆରେ ମାକୁ କେମିତି ପଠେଇଦେଲ? ତମେ କଣ ଜାଣିନ ମୁଁ ଆଜି ଅଫିସ ଯିବି ବୋଲି? ଏବେ ସ୍କୁଟର କିଏ ଷ୍ଟାର୍ଟ କରିବ?
ସବୁବେଳେ ତ ମା ଷ୍ଟାର୍ଟ କରିଦଉଛି, ତମେ ଦିନେ ଅଧେ ଷ୍ଟାର୍ଟ କରି ଯିବନି? ସବୁବେଳେ ମା ଉପରେ କଣ ନିର୍ଭର କରୁଛ?
ହେ ଭଗବାନ, ଇଏ କୋଉ ଜନ୍ମରେ ମୋ ଶତ୍ରୁ ଥିଲା କେଜାଣି। ଯୌତୁକରେ କେବେ ସ୍କୁଟର ନବନି, ମାଗଣା ମିଳିଲେ ଚାରି ଚକିଆ ବି ନବନି।
ଆରେ ଶୁଣ, ମୋ କଥା ଟିକେ ଶୁଣ।
ଇଏ କଣ?
କଣ?
ଇଏ କଣ?
ଇଏ କଣ?
ସାର୍ଟଟା ଖୋଲିକି ଦେଖ, ଜାଣିପାରିବ ଇଏ କଣ।
କାଇଁ କଣ ହେଇଛି?
ଇଏ କଣ? ହୟ ଜ୍ୱାଇଁ ପୁଅ, ଇଏ କି ଭେଷ? କାଉ ହଗିଦେଲା ନା କଣ? ଆଉ ଚାଲି ଚାଲି କାହିଁ ଯାଉଛ? ଆସ ଆସ, ମୁଁ ସ୍କୁଟର ଷ୍ଟାର୍ଟ କରିଦଉଛି, ଆସ।
ମା, ଆପଣ ଚୁପଚାପ ଘରକୁ ଯାଆନ୍ତୁ।
ଲାଗୁଛି ଜ୍ୱାଇଁ ପୁଅଙ୍କ ମୁଡଟା ଆଜି ଗୁଡୁ ନାହିଁ। କେତେ ଥର ଚାରୁକୁ କହିଲିଣି, ଆଲୋ ମା, ଘରୁ ବାହାରିଲା ବେଳକୁ ଟିକେ ଦହି ଖୁଆଇଦେବୁ, ହେଲେ ମୋ କଥା ଶୁଣୁଛି କିଏ?
ଆଚ୍ଛା ଭାଇ, କୋଣାର୍କ ବସଟା କେତେବେଳେ ଛାଡ଼ିବ?
11:15।
ଆଉ ପୁରୀ ବସଟା?
12:20।
ଆଉ ସାତପଡ଼ା?
9:35।
କୁଆଡ଼େ ଯିବ ତମେ?
ନାଇଁ, ମୁଁ କୁଆଡ଼େ ଯିବିନି ଯେ, ଏମିତି ଟାଇମ୍ ପାସ୍ କରିଥିଲି।